ଜଡ଼ିତ। 2000 ମୁଁ ପ୍ରଥମ ବିଧାୟକ ହେଲି। ଗଭର୍ଣ୍ଣର ଦେଖନ୍ତୁ, ମୋର 2000 ମସିହାଠୁ ମୁଁ ବିଧାନସଭା ସହିତ ଓତପ୍ରୋତ ଭାବରେ ଉଲ୍ଲେଖ କରିଛନ୍ତି, ଯେଉଁଟା ସରକାର ଦେଇଛନ୍ତି ଗଭର୍ଣ୍ଣର ସେଇଟା ପରେ ଏମିତି ଭାଷଣ ମୁଁ କେବେ ଶୁଣିନଥିଲି। ଗୋଟେ ଅଦ୍ଭୁତ ପ୍ରକାର ଏମିତି ଯେଉଁଟା ଅର୍ଥ ନାହିଁ, ଅର୍ଥହୀନ ପଢ଼ିଛନ୍ତି ଘଣ୍ଟା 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 ସଂଖ୍ୟା କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ। ଏ ଭାଷା ଅର୍ଥହୀନ, ସ୍ୱାଦୁହୀନ। ଆଇରେ ଗଲା ସରକାରରେ ଯାହା ଭୁଲ କରିଥିଲେ, ଏବେ ଏ ସରକାରରେ ସେୟା ଭୁଲ କରୁଛନ୍ତି। ଅଭିଭାଷଣଟା ହେଉଛି ମୂଲ୍ୟହୀନ ଅଭିଭାଷଣ। ନା ଏଇଠି ଗଲା ସରକାର ଯେଉଁ କାର୍ଯ୍ୟ ହେଇଥିଲା, ଏ ସରକାର ସେଇ କାର୍ଯ୍ୟ ହେଉଛି। କେବଳ ଦୁର୍ଭାଗ୍ୟପୂର୍ଣ୍ଣ। ଇଞ୍ଜିନ୍ ତ ନାହିଁ, ଡବଲ ଇଞ୍ଜିନ୍ ଆସିଲା କୋଉଠି? ଇଞ୍ଜିନ୍ ଏକା ନାହିଁ ୟାଙ୍କର। ଅଭିଭାଷଣଟା ଏକଦମ କଦର୍ଯ୍ୟପୂର୍ଣ୍ଣ, ହାସ୍ୟାସ୍ପଦ ଏବଂ ଦୁର୍ବା ଇଞ୍ଜିନ୍ ମାଠିଆଟା ଖାଲି, ଆୱାଜ ଜୋର। ଆଙ୍କର ଟୋଟାଲି ଇଞ୍ଜିନ୍ ନାହିଁ, ଆଙ୍କର ଚୁଛା। ଆସିଲି, 4 ଦିନ ହେଲା ହାଇଦ୍ରାବାଦରୁ ଫେରିଲି, ସୁସ୍ଥ ଅନୁଭବ କରୁଛି ଏବଂ ମାଠିଆ ଖାଲି, ଆୱାଜ ଜୋର। ନିଶ୍ଚିତ ଭାବରେ ଭଲକରି ବିରୋଧ କରାଯିବ। ମୁଁ ତ ବଦଳେଇଛି, ନହେଲେ କିଛି ନୂତନତ୍ୱ ନାହିଁ। ଆଇରେ ଅଭିଯୋଗ ଉଠିବ।
ତାଙ୍କ ଦୁଃଖ ଆହୁରି ବେଶୀ ଅଛି। ସେ ଜାଗାରେ ଧାନ ନାଇଁ ଉଠବା।
ବିଧାନସଭାରେ ରାଜ୍ୟରେ ଏବଂ ମୋ ନିଜ ନିର୍ବାଚନର କଥା ନିଶ୍ଚିତ ଭାବରେ
ପଡ଼ି ରହିଛେ। ବାରମ୍ବାର ବାରମ୍ବାର ପ୍ରଶାସନକେ କହିଲେ ବି ସେମାନେ ଖାତିର ନାଇଁ କରବାର ନା। ସବୁ ମଣ୍ଡିରେ ହଜାର ହଜାର ପ୍ୟାକେଟ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ହେଲା, ଦୁର୍ନୀତି ହେଲା। ତାପରେ ରେଜିଷ୍ଟ୍ରେସନ ପ୍ରକ୍ରିୟା କି ମାନେ ଜଟିଳ କରିଦେଲେ। ଯେତେବେଳେ ଶୁଣୁଛନ୍, ଯେତେବେଳେ ଚାଷ ଆରମ୍ଭ ହେଲା, ସେତେବେଳେ ଅମଲରୁ ଆରମ୍ଭ କରିକିନା ସାରେ ସେଟା ବି ହେଜିଟେସନ ହେଲା। ତାପରେ ଯାଇକିରି ଆମେ ରେଜିଷ୍ଟ୍ରେସନ ସରଳୀକରଣ କଲେ। ଆସିଛେ, ଖାଲି ତାଙ୍କର ଗୋଟେ କଥା ଅଛି, ଆମେ 3100 ଟଙ୍କା ଦେଇଦେଲୁ, ବଟ୍ ଚାଷୀମାନେ ସେମାନେ ମଣ୍ଡିରେ ଧାନ ଏକା ନାଇଁ ଉଠବା, କାହା ଟୋକନ କହି ସାରିଲେନ କି ତମେ ଭଲେ ପଛେ 3100 ଟଙ୍କା ନାଇଁ ଦିଅ। ମାନେ ସବୁ କ୍ଷେତ୍ରରେ ଏଇ ଜାଗାରେ ପ୍ରତାରିତ ହଉଛନ୍, ପ୍ରତାରଣା ପାଉଛନ୍। ଏବେ ସେମାନେ ନିଜେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ପ୍ରକ୍ୟୁରମେଣ୍ଟ ହେସି, ବଟ୍ 2600 2700 ଟଙ୍କା ଦିଅ, ବଟ୍ ଆମର ଧାନ ଉଠନ୍। ଆପଣ ଦେଖୁଥିବେ ଧାନ କରିବେ ରହୁଛି। ତ ଏଥିରେ ମତଲବ ଯାହା ବି ଗଭର୍ଣ୍ଣର ପଢୁଛନ୍, ଆମେ ମାନେ ୱାର୍କଆଉଟ କଲୁ। ଏ ଜାଗା ଏହା ଏବେ ଦେଖିବେ ବେଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ଖରାପ କଣ୍ଡିସନ ଚାଷୀ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ବହୁତ ସାରା କାମ ଅଛି ଆପଣଙ୍କର ମହିଳାମାନଙ୍କର ନେଇକିନା, କିଛି ବି ସେଥିରେ ମତଲବ ସତ୍ୟତା ନାଇଁ ଥାଇ, ଖାଲି ଲେଖି ଦେଇଛନ୍। ତାପରେ ଯେତେବେଳେ ଆମର ବିକବାର ଟାଇମ୍, ବିକ୍ରିର ଟାଇମ୍ ଆସିଲା, ପ୍ରୋକ୍ୟୁରମେଣ୍ଟ ଟାଇମ୍ ଆସିଲା, ସେତେବେଳେ ମିଶନ ଶକ୍ତି ଭବନ ଆରମ୍ଭ କରୁଛୁ, ବଟ୍ ସେଟା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଟାଇମ୍ରେ ହେଇଥିଲା ହେଲା। ସେମାନେ କହୁଛନ୍ ଆମେ ବ୍ଲକ ୱାଇଜ ପଞ୍ଚାୟତ।
ଆପଣମାନେ କକ୍ଷତ୍ୟାଗ କଲେ, ସତ୍ୟତା ନାହିଁ, ଗଭର୍ଣ୍ଣରଙ୍କ ସ୍ପିଚରେ ସତ୍ୟତା ନାହିଁ।
ତ ନିଶ୍ଚିତ ଭାବରେ ଯାହା ବି ପଢୁଛନ୍ ସେଟା ଗୋଟେ ଲେଖିକିନା ଦେଇ ଦେଇଛନ୍ ଆଉ ସେଥିରେ କିଛି ସତ୍ୟତା ନାହିଁ। ଯାହା ବି ସେ ଲେଖା ହେଇଥିଲେ, ଆପଣ ନିଜେ କହୁନ୍, ଚାଷୀମାନେ କେ ଏମଏସ୍ ହେଇଛି ଯେ ଆମର ଏମ୍ପ୍ଲୟମେଣ୍ଟ ହେଇଛେ, ଯାହା ବି ଆମର କମ୍ପାନୀରେ ପ୍ଲେସମେଣ୍ଟ ପାଇଛନ୍, ସେଟା ବି ପାଇଛନ୍ 3100 ଟଙ୍କା। ଏମଏସପି ତ ନାଇଁ ହେଇ ବୃଦ୍ଧି ନା। ତ ଗଭର୍ଣ୍ଣର କହିଲେ ଏମଏସପି ବୃଦ୍ଧି, ଇରିଗେସନର କିଛି ଫ୍ୟାସିଲିଟି ନାଇଁ ନ। ତ ଆମେ ସେଟା ଶୁଣିକିନା କାଁ କରମୁ? ଯେନ୍ 2 ବରଷ ହେଲାନ, 2023-24 ହେଇଛେ, ସେଟା ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟ ହେଇଛେ, ଏଇ ଗଭର୍ଣ୍ଣମେଣ୍ଟରେ ତ କିଛି ନାହିଁ।
ସେଥିପାଇଁ ଆପଣ କକ୍ଷତ୍ୟାଗ
ନିଶ୍ଚିତ ଭାବରେ ସେଟା ସେ ଗଭର୍ଣ୍ଣମେଣ୍ଟର ମତଲବ ଗଭର୍ଣ୍ଣର ଯାହା ବି ପଢୁ, ଖାଲି କଥା କହୁଛନ୍, ରଙ୍ଗ ମାରୁଛନ୍ ଆଉ ନାଁ ଚେଞ୍ଜ କରୁଛନ୍, ଅଲଗା କିଛି ବି ନାଇଁ କରବା।
ଚାଷୀ ପ୍ରସଙ୍ଗ ନେଇକି ଦୁଇ ଦଳ
ଦି ଜଣ ମତଲବ ତାଙ୍କର ତ ମୁଇଁ ନାଇଁ ଜାଣିଥିଲେ, ସେଥିରେ କିଛି ବି ସତ୍ୟତା ନାଇଁ ଥାଏ, ସେଥିଲାଗି ଆମେ ବାହାରି ଆସିଲୁ।
କଂଗ୍ରେସ ମଧ୍ୟ ବାହାରିଗଲା।
ଦେଖିବେ ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍, ଖରା ବର୍ଷା ଶୀତ ସବୁଥିରେ। ବଟ୍ ଆମରଟା ଚାଷୀମାନଙ୍କର ସବୁଥିରୁ ବେଶୀ ବଡ଼ ମୁଦ୍ଦା ଅଛି। ଏବେ ବି ପ୍ରୋଟେଷ୍ଟ କରୁଛନ୍। ଏସବୁ ସରକାର ଧ୍ୟାନ ନାଇଁ ଦେବା ଯେ ସେମାନେ ଖାଲି ଗୋଟେ ନାଁ ପରିବର୍ତ୍ତନ କରୁଛନ୍, ମାନେ ସହିକିନା ପୁରା ଓପନଲି ବସୁଛନ୍ ଗଭର୍ଣ୍ଣମେଣ୍ଟ ଆଗେନ୍ଷ୍ଟ ସେମାନେ।
କଲେ ରାଜ୍ୟ ସରକାର ଇଏ କେବଳ ମିଥ୍ୟା, ମିଥ୍ୟା ଏବଂ ମିଥ୍ୟା ସମ୍ପୂର୍ଣ୍ଣ।
ହଁ, ସେଟା ଯଦି ସତ୍ୟତା ଥିତା ଆମେ ବସିଥିତୁ। ଏବେ କିଛି ନାହିଁ, ତାଙ୍କର ସ୍ପିଚ୍ କଲର ପରିବର୍ତ୍ତନ କରୁଛନ୍।
ଯେଉଁ ଗଭର୍ଣ୍ଣରଙ୍କ ସ୍ପିଚ୍ ଏ ପବିତ୍ର ଗୃହରେ ଉପସ୍ଥାପନ, ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଭୂମିକା ନାହିଁ, ତା ବିଷୟରେ କୌଣସି ଉଲ୍ଲେଖ ନାହିଁ ଭାବେ କପୋଳକଳ୍ପିତ। ମେଟ୍ରୋଠୁ ଆରମ୍ଭ କରି ମହାନଦୀ ପ୍ରସଙ୍ଗରେ ଆଜି ଉଲ୍ଲେଖ କରିଛନ୍ତି ମହାମହିମ ଗଭର୍ଣ୍ଣର ମହୋଦୟ, ସିଏ ସମ୍ପୂର୍ଣ୍ଣ ଭାବେ ଏବଂ ଏଇ କଥାକୁ ରାଜ୍ୟପାଳଙ୍କ ଅଭିଭାଷଣକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି କପୋଳକଳ୍ପିତ। ମୁଁ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ନିନ୍ଦା କରୁଛି। ମିଥ୍ୟା ପ୍ରରୋଚନା ଯେଉଁଟା ସରକାର ଓଡ଼ିଶାରେ ସେ ରାଜ୍ୟ ସରକାର ଯେଉଁ କପୋଳକଳ୍ପିତ କଥା, ମିଥ୍ୟା ପ୍ରତିଶ୍ରୁତି ଏବଂ ଆଗାମୀ ଦିନରେ ଗଭର୍ଣ୍ଣରଙ୍କ ଅଭିଭାଷଣ ଉପରେ ବିଜୁ ଜନତା ଦଳ ତାର ଆନ୍ଦୋଳନ ଆହୁରି ଘଟଣା ଘଟିନି ସେ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କରିଛି। ଆପଣ ଦେଖିବେ, ବହୁତ ଆକାଂକ୍ଷିତ ପ୍ରକଳ୍ପ ଥିଲା ଓ ତୀବ୍ରତ
କ'ଣ ରଖିବ ଆନ୍ଦୋଳନ, ଯେପରି ଭାବରେ ହାଉସ ବନ୍ଦ କରିବ?
ନାହିଁ ଗଭର୍ଣ୍ଣରଙ୍କ ଅଭିଭାଷଣରେ ଏବଂ ଯେକୌଣସି ପ୍ରସଙ୍ଗରେ